ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ପାଚିକା କର୍ମୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ପାଚିକା କର୍ମୀମାନଙ୍କର ଦାବି ହେଲା ପୂରଣ। ଦୈନିକ ₹462 ଦରମାକୁ ମିଳିଲା ମଞ୍ଜୁରୀ। ସରକାର ଦେଲେ ବଡ଼ ସୂଚନା, ଏଣିକି ପାଚିକା କର୍ମୀମାନେ ପାଇବେ ମାସିକ ଅଧିକ ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଚିକାଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଦୈନିକ ₹462 ଦରମାକୁ ମିଳିଲା ମଞ୍ଜୁରୀ। ସରକାର କେବେଠାରୁ ଲାଗୁ କରିବେ, କେବେ ମିଳିବ ଅଧିକ ଦରମା, କାହିଁକି ବିଳମ୍ବ ହେଉଛି, ଏନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ଦର୍ଶକ ବନ୍ଧୁ, ଆଜି ପାଚିକା କର୍ମଚାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଚାଲୁଥିବା ଦରମା ବୃଦ୍ଧି ଦାବି ଆନ୍ଦୋଳନ ପରେ ସରକାର ଏହି ବିଷୟରେ ଆଲୋଚନା କରିଛନ୍ତି। ବିଶେଷ କରି ₹462 ଦରମାକୁ ନେଇ ଆଲୋଚନା ତୀବ୍ର ହୋଇଯାଇଛି। ପାଚିକା କର୍ମଚାରୀମାନେ, ଯେଉଁମାନେ ସ୍କୁଲରେ ମିଡ୍ ଡେ ମିଲ୍ ପ୍ରସ୍ତୁତ କରନ୍ତି, ସେମାନେ ବର୍ଷ ଧରି ନିମ୍ନ ଦରମାରେ କାମ କରୁଥିବା ନେଇ ଅସନ୍ତୋଷ ଜଣାଇଛନ୍ତି। ଦିନର ସାରା କଷ୍ଟ ପରେ ମିଳୁଥିବା ଦରମା ସେମାନଙ୍କ ଜୀବନ ଚଳାଇବା ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ସେମାନେ ଦାବି କରିଥିଲେ। ଏହି କାରଣରୁ ସରକାର ଗମ୍ଭୀର ଆଲୋଚନା କରି ଦିନିକିଆ ଦରମାକୁ ବଢ଼ାଇଛନ୍ତି। ସମ୍ପ୍ରତି ହୋଇଥିବା ଆନ୍ଦୋଳନ ପରେ ସରକାର ଏକ ବୈଠକ କରିଥିବା ସୂଚନା ମିଳିଛି। ଏହି ବୈଠକରେ ପାଚିକାଙ୍କ ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ସୁବିଧା ବିଷୟରେ ଆଲୋଚନା ହୋଇଛି। ଏହାପରେ ପାଚିକାମାନଙ୍କ ମଧ୍ୟରେ ଆଶା ମଧ୍ୟ ବଢ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ଯେ ଏହି ଦିନିକିଆ ଦରମା କେବେଠାରୁ ଲାଗୁ କରାଯିବ? ଦର୍ଶକ ବନ୍ଧୁ, ସରକାର କେବଳ ପ୍ରତିଶ୍ରୁତି ଦେଇଛନ୍ତି, ଫାଇନାଲ ଡିସିସନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସରକାରୀ ସୂତ୍ର ଅନୁଯାୟୀ ଏପ୍ରିଲ 25 ତାରିଖ ମଧ୍ୟରେ ଏନେଇ ଶେଷ ନିଷ୍ପତ୍ତି ଆସିବ। ଆଶା କରାଯାଉଛି ମେ 1 ତାରିଖ ମଧ୍ୟରେ ଏହି ଦରମା ବୃଦ୍ଧି ଲାଗୁ ହେବ। ତ ଏହା ଥିଲା ପାଚିକା କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।